କୁଜଙ୍ଗ ଥାନା ଅନ୍ତର୍ଗତ କଟକ ପାରାଦୀପ ରାଜପଥର ପଙ୍କପାଳ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ପଙ୍କପାଳ କମଳାଦେବୀ ମହିଳା ମହାବିଦ୍ୟାଳୟ ରାତ୍ର ଜଗୁଆଳ ଉତ୍ତମ ପରିଡ଼ା, ଗ୍ରାମ ବଡ଼ପାଳଙ୍କ ଭୋର 5 ଘଣ୍ଟିକା ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସ୍ଥାନୀୟ ଗ୍ରାମବାସୀ ଓ ପରିବାର ପକ୍ଷରୁ ପଙ୍କପାଳ ବସ୍ଷ୍ଟପ୍ ନିକଟରେ ରାସ୍ତା ରୋକ କରାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା, କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ତହସିଲଦାରରେ ଡକ୍ଟର ପାଣ୍ଠିରୁ 10,000 ଟଙ୍କା ଦେବା ସହ ମୃତକଙ୍କ ପରିବାରରେ ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସ୍ଥାନୀୟ ଅଗପାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ପିଲା ଗୋଟା ବୁଡ଼ିକିରି ମଲା, ତାର ଏପର୍ଯ୍ୟନ୍ତ କମ୍ପାନସେସନ୍ ଆପଣମାନେ କହିବେ ନହବ ଅଲଗା କଥା, ସେ ଅଲଗା କଥା।
ତାର ଗୋଟେ ପ୍ରୋସେସିଂ ଟାଇମ୍ ଅଛି, ତାର ଗୋଟେ କ୍ରାଇଟେରିଆ ଅଛି ନା କ'ଣ? ହଉ, ସାଙ୍ଗେ ଏଟା କୁହାହେଇଛି, ନିଅ, ହେଇପାରିବ।
ନାଥ ଦେବଦତ୍ତ ସୁରେଶ ବାହିନୀର ସଭାପତି ପଙ୍କଜ କୁମାର ରାୟ। ଆମ କଟକ ପାରାଦୀପ ରୋଡ଼ ସଦା ସର୍ବଦା ତ ନୀତିଦିନିଆ ଘଟଣା, ଇଏ ଦୁର୍ଘଟଣା ତ ଆଜି ନୁହେଁ, ସଦା ସର୍ବଦା ଦୁର୍ଘଟଣା ଘଟୁଛି। ଆଉ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, ମୁଣ୍ଡ ପରେ ମୁଣ୍ଡ ଗଡ଼ୁଛି। ଆଉ କ'ଣ କହିବି, ଆମେ ସଦା ସର୍ବଦା ସଚେତନ ହିସାବରେ ଗାଡ଼ି ଚାଳନା ନ କଲେ ଦୁର୍ଘଟଣାରେ କେତେ ନିରୀହ ଜୀବନ ପ୍ରାଣ ହରାଇବେ। ଆଉ ଆମର ଏବେ ଯେଉଁ କୁହୁଡ଼ି ହେଉଛି, କୁହୁଡ଼ିରେ ଦେଖାଯାଉନି, କିଛି ଦେଖାଯାଉନି। ଆଉ ଗାଡ଼ି ଚଲେଇଲା କିଛି ଦେଖାଯାଉନି। ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ, ଯେତେବେଳେ ଦେଖାଯାଉନି କିଛି, ରାସ୍ତାରେ କିଛି ଦେଖାଯାଉନି, ଟିକେ ଗାଡ଼ି ସାଇଡ଼୍ କରି ରଖନ୍ତୁ। ନିଦ ଲାଗିଲେ ଗାଡ଼ି ସାଇଡ଼୍ କରି ରଖନ୍ତୁ। ନିଶା ସେବନ କରି ଗାଡ଼ି ଚଲାନ୍ତୁ ନାହିଁ। ନିରୀହ ଜୀବନରା ଚାଲିଯାଉଛି। ଆପଣମାନଙ୍କ ଘରେ ଯେମିତି ଜଣେ ସଦସ୍ୟ, ଇଏ ବି ଆଜି ଯେଉଁଟା ମରିଗଲା, ଦୁର୍ଘଟଣାରେ ପ୍ରାଣ ହରାଇଲା, ସିଏ ବି ଜଣେ କାହାର ବାପା, କାହାର ଭାଇ, କାହାର ବନ୍ଧୁ। ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ, ଏଇ ଯେଉଁ ଦୁଃଖଦାୟକ ଘଟଣା କେବେ ନ ଘଟାନ୍ତୁ। ଏ ଦୁର୍ଘଟଣାରେ ତାର ପରିବାର ଉଚ୍ଛନ୍ନ ହେଇଗଲା, ଏତିକି।
ଡେଥ୍ ହେଲା, କ'ଣ ଦାବି ରହିଥିଲା ଆଉ ଅନେକ ସମୟ ଧରି ଧାରଣାରୁ ଗଲେ, କ'ଣ ହେଇଛି?
ଯେମିତି ଆପଣ ଜାଣିଲେ, ଗୋଟେ ସକାଳୁ ଆଜି ଗୋଟେ ବହୁତ ଦୁଃଖଦ ଘଟଣା ଘଟିଛି ଆମ ଏରିଆରେ। ଆମର ଏକ ସଡ଼କ ଦୁର୍ଘଟଣାରେ ଏଇ ପଙ୍କପାଳ କଲେଜର ନାଇଟ୍ ୱାଚମ୍ୟାନ୍ ଥିଲେ ଉତ୍ତମ ପରିଡ଼ା ବୋଲି, ତାଙ୍କର ଦୁଃଖଦ ପ୍ରାଣହାନି ଘଟିଛି ଏଇ ଦୁଃଖଦ ଆମର ସଡ଼କ ଦୁର୍ଘଟଣାରେ। ଏଇ ନେଇକି ଆଖପାଖ ଗାଁର ଲୋକମାନେ ରାସ୍ତା ଅବରୋଧ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କର ଦାବି ଥିଲା ଯେ ତାଙ୍କର ଯେହେତୁ ବହୁତ ସ୍ୱଳ୍ପ ଆୟରେ ସେ ଚଳୁଥିଲେ, ଦୁଇଟି ପୁଅ ତାଙ୍କର ଏବଂ ଜଣେ ତାଙ୍କ ସ୍ତ୍ରୀ ରହିଯାଇଛନ୍ତି, ଯିଏ ମଧ୍ୟ କ୍ୟାନ୍ସର ପୀଡ଼ିତା ବୋଲି ଶୁଣିବାକୁ ମିଳୁଛି। ତ ଏଥିପାଇଁ ଆମେ ତାଙ୍କର ଡିମାଣ୍ଡଟି ଶୁଣୁଥିଲୁ। ମୁଁ ପ୍ରିନ୍ସିପାଲଙ୍କ ସହିତ ମଧ୍ୟ କଥା ହେଇଥିଲି ଆଉ ତାପରେ ଯେହେତୁ ଉପଜିଲ୍ଲାପାଳ କଲେଜର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ବି କଥା ହେଇଥିଲି। ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ବଡ଼ ପୁଅ ପାଇଁ କ'ଣ କରିହେବ, ସିଏ ଯଦି ସେଇ ଯେଉଁ ନାଇଟ୍ ୱାଚମ୍ୟାନ୍ ପୋଜିସନରେ ଥିଲେ, ସେଇ ପୋଜିସନରେ ତାଙ୍କୁ ଆମେ ଥଇଥାନ କରିପାରିବା କି, ସେ ବିଷୟରେ ଆମେ ବସିବୁ, ମିଟିଂ କରିବୁ, କଥା ହେବୁ ଆଉ ଯଥାସମ୍ଭବ ତାଙ୍କ ପାଇଁ ଆମେ ଚେଷ୍ଟା କରିବୁ କେମିତି ତାଙ୍କ ପରିବାରକୁ ସହାୟତା ମିଳିବ। ଆଉ ଇମିଡ଼ିଏଟ୍ ରିଲିଫ୍ ଭାବରେ ମୁଁ ରେଡ଼୍ କ୍ରସ୍ରୁ 10,000ର ଆସିଷ୍ଟାନ୍ସ ଏବେ ତାଙ୍କୁ ପ୍ରୋଭାଇଡ଼ କରିଛି। ତାଙ୍କର ଅନ୍ତିମ କ୍ରିୟା ଏସବୁରେ ସାହାଯ୍ୟ କିଛି ଯଦି ହେଇପାରିବ। ନେକ୍ସଟ ଆମେ ଦେଖିବୁ କେମିତି ତାଙ୍କର ଯେଉଁଟା ବିଗର ଡିମାଣ୍ଡ ରହିଛି, ତାଙ୍କ ପିଲାର ଥଇଥାନ, ସେ ବିଷୟରେ ଆମେ ନିଶ୍ଚିତ ଭାବେ ଆମେ ତତ୍ପର ଅଛୁ। ମୁଁ ଉପଜିଲ୍ଲାପାଳଙ୍କ ସହିତ ବସିବି, ସାର୍ଙ୍କ ସହିତ କଥା ହେବି, ପ୍ରିନ୍ସିପାଲଙ୍କ ସହିତ ଆଉ ଥରେ ବସିବି ଆଉ କେତେ ଜଲ୍ଦି ସେଇଟାକୁ ପ୍ରୋସେସ୍ କରିକି ତାଙ୍କ ପାଇଁ କେମିତି ଆମେ ସାହାଯ୍ୟ କରିପାରିବୁ, ସେ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
କ'ଣ କହିବେ, ଯେ ଗାଡ଼ି ଦୁର୍ଘଟଣା ହେଲା, କେଉଁ ଗାଡ଼ି କରିଛି ତା ନେଇ?
ସେଇଟା IIC ଏଇଠି ଥିଲେ। ଯେମିତି ଆପଣ ଦେଖିଥିବେ, ଆଜି ଗୋଟେ ବହୁତ ଗୋଟେ କୁହୁଡ଼ିର ପରିବେଶ ଆଜି ସକାଳୁ ରହିଥିଲା।
ଭୋରରୁ ଏଇଟା ହିଟ୍ ଆଣ୍ଡ ରନ୍ କେସ୍ ହେଇଛି, ଯେମିତି ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣୁଛୁ। ତ ସେଇଟା ପୋଲିସ ତାର ନିଶ୍ଚୟ ଯାଞ୍ଚ କରିବ ଏବଂ ସେ ଯେଉଁ ଆକ୍ସିଡେଣ୍ଟ ହୋଇଯାଇଥିବା ଗାଡ଼ିକୁ କେମିତି ଆମେ ଧରିବୁ, ତାକୁ ଟ୍ରାକ୍ କରିବୁ। ଆମ CCTV footage ଯେଉଁଟା ଆମର ରହିଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ବୋର୍ଡ଼ଟି ଲାଗିଛି କ୍ୟାମେରା, ସେଥିରୁ ଆମେ ଚେଷ୍ଟା କରିବୁ ଗାଡ଼ିକୁ ଆଇଡେଣ୍ଟିଫାଏ କରିବା ପାଇଁ। କଲା ପରେ ସେ ରିଲେଟେଡ଼୍ ଗାଡ଼ି ଉପରେ ଯାହା ବି କେସ୍ ହେବା କଥା ହେବ ଏବଂ ଯାହା ବି ଆମର ଇନ୍ସୁରାନ୍ସ ରିଲେଟେଡ଼୍ କ୍ଲେମ୍ ଅଛି, ତାଙ୍କ ପରିବାରକୁ କେମିତି ସାହାଯ୍ୟ ହୋଇପାରିବ, ଆରଟିଓଙ୍କର ଯେଉଁ ସୋଲାସିୟମ୍ ଫଣ୍ଡ ଅଛି ସେ ଦୃଷ୍ଟିରୁ ବି କେମିତି ସାହାଯ୍ୟ ହୋଇପାରିବ, ଆମେ ସବୁ ଦିଗରୁ ଚେଷ୍ଟା କରିବୁ।
ସାର୍, ବିଶେଷ କରି ରାତି ହେଲେ ହାଇୱେ ମାନେ ବହୁତ ଫାଷ୍ଟ ଚଲାଉଛନ୍ତି। ପେଟ୍ରୋଲିଂ ଆଉ ଟିକେ ମାନେ ଆକ୍ଟିଭ କରିବା ବା
ନିଶ୍ଚୟ ସେ ବିଷୟରେ ମୁଁ ଆରଟିଓଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବି। ଯେମିତି ଆପଣ ଦେଖିବେ, ଆମର ଏଠି ସ୍ପିଡ୍ ଲିମିଟ୍ 40ର ବୋର୍ଡ଼ ଲଗାଯାଇଛି। ମୁଁ ଆରଟିଓଙ୍କର ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବି, ସେ ଏ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ।
ଦେଖାଯାଉଛି ଗୋଟିଏ ଟିପିରେ ମଧ୍ୟ ସେ ଦୁଇଥର ତିନିଥର କରୁଛନ୍ତି, ଯେଉଁଥିପାଇଁ ସେମାନେ ରାତାରାତି କିଛି ପଇସା ମୁନାଫା କରିବା ପାଇଁ ଏମିତି ଜୀବନହାନି ଘଟିଥିବା ଅନେକ ଥର ମଧ୍ୟ।
ସେ ରିଲେଟେଡ୍ କମ୍ପ୍ଲେନ୍ ମଧ୍ୟ ଆସିଛି। ଆମେ ନିଶ୍ଚୟ ଏଟାକୁ ଜୋରଦାର ଏନଫୋର୍ସମେଣ୍ଟ କରିବୁ ଆଉ ଚେଷ୍ଟା କରିବୁ କେମିତି ଏମିତି ଭବିଷ୍ୟତରେ ଏମିତି ଦୁଃଖଦ ଦୁର୍ଘଟଣା ଯେମିତି ନ ଘଟେ।
ଓମେନ୍ସ କଲେଜରେ ସେ ୱାଚମ୍ୟାନ୍ ଭାବରେ ଚାକିରି କରୁଥିଲା। ସେ ଆଜି ସମୟ ବୋଧେ 5ଟାରୁ 6ଟା ହେବ। 6ଟା ସମୟରେ ଗଲାବେଳକୁ ଗାଡ଼ି ଧକ୍କାରେ ସେ ତାକୁ ସେ ତିନି ଚାରିଟା ଖଣ୍ଡେ ଗାଡ଼ି ତା ଉପରେ ଚଢ଼ିଛି କଣ୍ଟିନ୍ୟୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗାଡ଼ି ଚଢ଼ିଲା ପରେ ତା ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତା ସ୍ତ୍ରୀ କ୍ୟାନ୍ସର ରୋଗୀ, ସେ ବି କଥା ଶୁଣିଲେ ହୁଏତ କେତେବେଳେ ତାର ହୃଦଘାତ ହେଇପାରେ। ଦ୍ୱିତୀୟ କଥା ହେଉଛି ତାର ଗୋଟିଏ ପୁଅ, ତା ଉତ୍ତରାଧିକାରୀ କହିଲେ ବର୍ତ୍ତମାନ ଗୋଟିଏ ପୁଅ ଆଉ ଗୋଟେ 80-85 ବର୍ଷର ବୁଢ଼ୀ। ତ ସେ କେମିତି ତାଙ୍କର ଯେହେତୁ ଗୋଟିଏ ଲୋକ ଉପରେ ନିର୍ଭର କରି ତାଙ୍କ ପରିବାରଟା ଚଳୁଥିଲା। ବର୍ତ୍ତମାନ ଆମେ ସ୍ଥାନୀୟ ତହସିଲଦାର, ଆଇଆଇସିଙ୍କୁ ଅନୁରୋଧ କଲୁ, ସବ୍ କଲେକ୍ଟରଙ୍କୁ ବି ଜଣେଇଲୁ, ପ୍ରିନ୍ସିପାଲଙ୍କୁ ବି ଜଣେଇଛୁ ଯେ ସେ ପିଲାଟା କେମିତି ସେଠି ରି ଇନଷ୍ଟଲମେଣ୍ଟ ସେଠି ହେବ। ତ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲାକୁ ରଖିବେ, ଯେମିତି ବାଇ ପ୍ରୋସେସରେ, ଯେମିତି କାଗଜପତ୍ର ହେଲା ପରେ ଯେମିତି ତାଙ୍କର ସିଷ୍ଟମ୍ ଅଛି, ସେଇ ସିଷ୍ଟମରେ ଗଲେ ତାଙ୍କୁ ସେଠି ରଖିବେ। ଏବଂ ରେଡ଼କ୍ରସ୍ ତରଫରୁ ବର୍ତ୍ତମାନ ସୁଧିବାଦୀ ହେବା ପାଇଁ କିଛି ତହସିଲଦାର 10,000 ଟଙ୍କା ଦେଲେ। ଆଉ ଯାହା ପରବର୍ତ୍ତୀ ପଦକ୍ଷେପ ପୋଲିସ ଏବଂ ତହସିଲଦାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।